ଭଗବାନଙ୍କ ସୃଷ୍ଟିରେ ଫୁଲ ଗଛ ଏକ ସୁନ୍ଦର ସୃଷ୍ଟି। ଫୁଲ ବଗିଚା ଭିତରେ ରଙ୍ଗ ବେରଙ୍ଗର ଫୁଲ ଦେଖିବାକୁ ବା କାହାକୁ ଭଲ ନ ଲାଗେ? ତେବେ ବ୍ୟସ୍ତବହୁଳ ମଣିଷଟିଏ ମାନସିକ ସ୍ତରରେ ହାଲକା ଅନୁଭବ କରିବା ପାଇଁ ସିଡିଏ କର୍ତ୍ତୃପକ୍ଷ, ସିଏମ୍ସି ଏବଂ କିଛି କ୍ଲବଗୁଡ଼ିକର ମିଳିତ ଆନୁକୂଲ୍ୟରେ କଟକ ବେଲଭ୍ୟୁ ପାର୍କରେ ଆରମ୍ଭ ହୋଇଛି ଦୁଇଦିନିଆ ଫୁଲ ଗଛ ପ୍ରଦର୍ଶନୀ। କଟକ ବେଲଭ୍ୟୁ ଛକ ନିକଟରେ ଥିବା ପାର୍କରେ ସିଡିଏ କର୍ତ୍ତୃପକ୍ଷ, ସିଏମ୍ସି ଏବଂ କ୍ଲବ ଆନୁକୂଲ୍ୟରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ଗଛ ଲଗାଯାଇଛି। ଏଥିରେ 150ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଭାଗ ନେଇଥିବା ସୂଚନା ମିଳିଛି। ଅନ୍ୟପଟେ ଛୋଟ ଛୋଟ ପିଲାଙ୍କ ପାଇଁ କଟକକୁ କିପରି ସ୍ୱଚ୍ଛ ଏବଂ ନିର୍ମଳ ରହିପାରିବ, ସେ ବିଷୟରେ ପିଲାଙ୍କ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଆଉ ସେ ଚିତ୍ରାଙ୍କନରେ ଛୋଟ ଛୋଟ ପିଲାମାନେ ଅଂଶଗ୍ରହଣ କରି ତାଙ୍କର ପ୍ରତିଭା ଦେଖାଇଛନ୍ତି। ବାଇଟ କଟକ ମେୟର ସୁଭାଷ ସିଂ କହିଛନ୍ତି, ଏହା ଗୋଟିଏ ବହୁତ ବଡ଼ ପ୍ରୟାସ। ଏହାଦ୍ୱାରା କଟକକୁ ଏକ ନୂଆ ରୂପରେଖାରେ ଯୋଡ଼ି ହେବ, କାରଣ ପାର୍କ ହେବା ଦ୍ୱାରା ସମସ୍ତେ ବୁଲିବାକୁ ଏଠାକୁ ଆସିବେ ଆଉ ଏହି ସୁନ୍ଦର ପରିବେଶ ଦେଖି ସେମାନଙ୍କ ମନ ବି ଆନନ୍ଦିତ ହେବ। ପୂର୍ବାହ୍ନରେ ହାଇକୋର୍ଟର ଅବସରପ୍ରାପ୍ତ ଜଷ୍ଟିସ୍ ବିପି ଦାସ ଏହାକୁ ଉଦ୍ଘାଟନ କରିଥିବା ବେଳେ ଶହ ଶହ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି।
लायंस क्लब पर्ल ने इतना सुंदर आयोजन आज यहाँ सीएमसी के साथ में मिलके किया है, उसकी मुझे बेहद खुशी है। बहुत सक्सेसफुल प्रोग्राम गया हमारा अभी तक का। आज गजब प्रोग्राम हुआ, 150 बच्चे पार्टिसिपेट किए। सहाय के गांव पास में गांव के बच्चे आए, जिन्होंने ड्राइंग कंपटीशन में भाग लिया। उनके लिए विभिन्न झूले, गेम लगाए गए हैं, खाने पीने की सारी सुविधा। बच्चों ने बहुत एंजॉय किया। ये देखकर हमें बहुत अच्छा लगा।
Plant Lover Association, Lions Club of Cuttack Pearl, FTS ମହିଳା ସମିତି ଆଉ ବିଶେଷ କରିକି ହର୍ଟିକଲଚର ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ଆଉ କଟକ ମ୍ୟୁନିସିପାଲ କର୍ପୋରେସନ୍ ଆଉ କଟକ ଡେଭଲପମେଣ୍ଟ ଅଥରିଟି, ଆମେ ସବୁ ସଂସ୍ଥାମାନେ ମିଶିକି ଏଇ 2 ଦିନିଆର ଫ୍ଲାୱାର ଶୋ କରୁଛୁ। ଏଠାରେ ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନରୁ ଲୋକ ଆସିଛନ୍ତି। ଆଉ ଆମର 5 ଦିନ ଧରିକି ସବୁ ଗାର୍ଡ଼େନ୍ ଜଜିଂ ଆମର କଟକରେ, ଭୁବନେଶ୍ୱରରେ ଯେତେ ବି ଆମର ଲିଡ଼ିଂ ପର୍ସନାଲିଟି ଅଛି, ସମସ୍ତର ଗାର୍ଡ଼େନ୍ ଜଜିଂ ହେଇସାରିଛି। ତାଙ୍କୁ କାଲି ଆମର ଏଇଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। 150 ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ଆଉ ଆଜି ଆମର 100ରୁ ଉର୍ଦ୍ଧ୍ୱ ଇନଷ୍ଟିଟ୍ୟୁସନରୁ ଲୋକ ପାର୍ଟିସିପେଟ୍ କରିଛନ୍ତି।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।